ଜମୁଛି ସୁନ୍ଦରଗଡ ଜିଲ୍ଲାର ସାଂସ୍କୃତିକ ମହୋତ୍ସବ ଯତରା-୨୦୨୫। ଯତରା ମହୋତ୍ସବ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି। ଦ୍ୱିତୀୟ ଦିନର ହୋଇଥିବା ସାଂସ୍କୃତିକ ସନ୍ଧ୍ୟାରେ ସୁନାମଧନ୍ୟ ଗାୟକ ମଣ୍ଟୁ ଛୁରିଆଙ୍କ ମନଲୋଭା ଗୀତରେ ଝୁମିଥିଲେ ଦର୍ଶକ। କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଢେମସା ନୃତ୍ୟରୁ। ଏହାପରେ ସମ୍ବଲପୁରୀ, କରମା, ଆସାମ କଳାକାରଙ୍କର ବିହୁ ଏବଂ ପଶ୍ଚିମବଙ୍ଗ କଳାକାରଙ୍କ ପୁରୁଲିଆ ଛଉ ନୃତ୍ୟ ଦର୍ଶକଙ୍କୁ ବେଶ୍ ମନମୁଗ୍ଧ କରିଥିଲା। ମଣ୍ଟୁଙ୍କ ସହିତ ସହଯୋଗୀ କଳାକାରମାନେ ମଧ୍ୟ ବେଶ୍ ମନୋରଞ୍ଜନ କରିଥିଲେ। ଜାନୁଆରୀ 1ରୁ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ଆରମ୍ଭ ହୋଇଥିବା ବେଳେ 2 ତାରିଖରୁ ଆରମ୍ଭ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶୀ, ସମ୍ବଲପୁରୀ, ଛଉ, ଘୁମୁରା, ମାଲଖମ, ବିହୁ, ପୁରୁଲିଆ ଛଉ, ଆଦିବାସୀ ଲୋକନୃତ୍ୟ, ଆଦିବାସୀ କର୍ମା ନୃତ୍ୟ ସହିତ ବିଭିନ୍ନ ଷ୍ଟଲରେ ମିଳୁଥିବା ସୁସ୍ୱାଦୁ ଖାଦ୍ୟର ମଜା ଉଠାଉଥିଲେ ଲୋକେ।
ପ୍ରୋଗ୍ରାମ ବି ବଢ଼ିଆ ଅଛେ। ତାପରେ ପ୍ରୋଗ୍ରାମ ବୁଲି ସାରିକି ଏଇଟା ଟିକେ ଟିଫିନ୍ ଲାଗି ପଳେଇଶ୍ରୀ ଖାଇବାର୍ ଲାଗି ଆଇଛୁ। ଏଇଟା ଟିକେ ଖାନା ପିନା ବି ବହୁତ ବଢ଼ିଆ ଅଛେ। ସବୁ ପ୍ରକାର ଆଇଟମ୍ ଅଛେ, ଶାକାହାରୀ ନୁ ଧରିକିରି ତୁମର ମଟନ୍ ନୁ ଧରିକି ସବୁ ଅଛେ, ଭଲ ଲାଗୁଛେ।
ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟାର ନୂଆ ବରଷର ନୂଆ ପାହା ଦେଲି ଆଜି ମୁଇଁ ସୁନ୍ଦରଗଡ଼ରେ, ଆଉ ବହୁତ ବଢ଼ିଆ ଲାଗଲା ଏନ୍ତା ଅଡ଼ିଏନ୍ସ ପାଇକରି। ଏନ୍ତା ମାନେ ତାଙ୍କର ଅର୍ଗାନାଇଜେସନ୍ ଯେନ୍ତା ଥିଲା, ବଢ଼ିଆ ଥିଲା। ବହୁତ ବହୁତ ଭଲ ଲାଗଲା ଯେ 2025 ମୋର ଷ୍ଟାର୍ଟ ଇନୁ ହେଇଛି ଆଉ ଏତ୍କି ସୁନ୍ଦର ହେଇଛି ବୋଲି।
ବହୁତ ଖୁସି। ଆଉ ଏ ଯାତ୍ରା 2025ରେ ସୁନ୍ଦରଗଡ଼ ଆଡମିନିଷ୍ଟ୍ରେଟିଭରୁ ମୋତେ ସମ୍ମାନିତ କରାଗଲା। ମୁଁ ଜଣେ wheel chair cricket player, sitting cricket player ଆଉ ପାରା ଆଥଲେଟିକ୍ ସଟପୁଟ୍ରେ ଷ୍ଟେଟ୍ ଗୋଲ୍ଡ ମେଡ଼ାଲିଷ୍ଟ, ସୁଇମିଂରେ ସିଲଭର ମେଡ଼ାଲିଷ୍ଟ। ଆଉ ମୁଁ ବହୁତ ଖୁସି କି ଆମ ଯେମିତିଆ ଭିନ୍ନକ୍ଷମକୁ ଆମ ସରକାର, ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏତେ ସୁଯୋଗ ଦେଉଛନ୍ତି ଆଉ ଏତେ ସମ୍ମାନିତ କରୁଛନ୍ତି, ତା ପାଇଁ ମୁଁ ବହୁତ ଖୁସି।
ଗୋଟେ ପର୍ପଜ ଅଛି ଯାତ୍ରାରେ କି ଆମର ଯୋଉ କଳା, ସଂସ୍କୃତି, ଇତିହାସ ଅଛି, ତାକୁ କେମିତି ଯତ୍ନ ସଂବର୍ଦ୍ଧନ ହେବ ସେ ହେବ। ତା ସାଙ୍ଗରେ ଆମର ଓରମାସରେ ଷ୍ଟଲ୍, SHG ମା ମାନଙ୍କ ଓରମାସରେ ଯୋଉ PG group ଅଛି ତାଙ୍କ ଷ୍ଟଲ୍, ତା ସାଙ୍ଗରେ ଆମର ଅନ୍ୟ ହ୍ୟାଣ୍ଡଲୁମ୍ରେ ଷ୍ଟଲ୍ ଅଛି। ଆମର ଗୋଟେ ଉଦ୍ଦେଶ୍ୟ ଅଛି କି ଆମର କେମିତି ଆମର ନିଜର SHG project ଅଛି, ତାକୁ ଆମେ କେମିତି ପ୍ରମୋଟ କରିପାରିବା, ତାର ବିକ୍ରି କେମିତି ବଢ଼ିପାରିବ, ତେବେ ସେ ଆମେ ଚେଷ୍ଟା କରୁଛୁ ସେ ହେବ ତା ସାଙ୍ଗରେ କରିବାରେ।